ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଚିକିତ୍ସାଧୀନ ଅବସ୍ଥାରେ ଅସୁସ୍ଥ ଦନ୍ତାର ମୃତ୍ୟୁ। ଗତକାଲି ଦନ୍ତା ଛିଡ଼ା ହେବାରେ ଅସମର୍ଥ ହେଉଥିଲା। ଗତ ସୋମବାର ସକାଳେ ଅସୁସ୍ଥ ଦନ୍ତାକୁ ଟ୍ରାଙ୍କୁଲାଇଜ କରିଥିଲା ବନ ବିଭାଗ। ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଥିଲା ବନ ବିଭାଗ। ଭୁବନେଶ୍ୱର ନନ୍ଦନକାନନ ସହ ଓୟୁଏଟିରୁ ଆସିଥିଲେ ବିଶେଷଜ୍ଞ ଦଳ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ମୟୂରଝଲିଆ ବୋରବର ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ ବୁଲୁଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଅସୁସ୍ଥ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଥିଲା ରଣପୁର ବନ ବିଭାଗ। ଏଥିପାଇଁ ହରିହରପୁର ଜଙ୍ଗଲରେ ଡେରା ପକାଇଥିଲା ରଣପୁର ବନ ବିଭାଗ। ଗତକାଲି ରାତିରେ ମୃତ୍ୟୁ ହୋଇଛି ଅସୁସ୍ଥ ଦନ୍ତାର। ହାତୀର ଆଗପଟ ଗୋଡ଼ରେ ଗଭୀର କ୍ଷତ ସହିତ ସଂକ୍ରମଣ ହୋଇଥିଲା। ରଣପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।